ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରେ ତ ସବୁ ଭଲରେ ଥିବେ। ଆଉ ବହୁତ ଦିନ ହେଲା ବ୍ଲଗ ପକେଇ ନଥିଲି କିଛି, କାହିଁକି ନା ସେମିତି ସୁଯୋଗ ବି ମିଳିନଥିଲା। ଆଉ କାଲି ଘଟଣା ହଉଛି କ'ଣ, ଏମିତି ବି ଠାକୁରଙ୍କ ଜୁଆରେ ଡୋରି ଲାଗେ, ମୁଁ ବାହାରିଯାଏ। ହେଲେ କାଲି ଘଟଣା ଗୋଟେ ଏମିତି ହେଲା, ହଠାତ୍ ଏମିତି ଠାକୁରଙ୍କର ଗୋଟେ କ'ଣ ଏମିତି ଥିଲା, ଉଗ୍ରତାରାଙ୍କ ଡାକରା ଆସିଗଲା, ମା ଉଗ୍ରତାରାଙ୍କର। ଆଉ ଖୋର୍ଦ୍ଧା ଜିଲ୍ଲାକୁ ଆଜି ଯିବା, ଦେଖିବା ଉଗ୍ରତାରା ମାଙ୍କୁ। ତ ଏମିତି କ'ଣ ହୁଏ, ମୁଁ ଯୋଉ ବି ଜାଗାକୁ ଯାଏ ତାର କିଛି ନା କିଛି କାରଣ ବି ଥାଏ। ମୁଁ ଦିନେ ବ୍ଲଗ କଲେ ଆପଣଙ୍କୁ ଜଣେଇଦେବି। ତ କାଲି କ'ଣ ହେଇଛି, ଜଷ୍ଟ ଅଫିସରୁ ଆସିଲା ପରେ ପରେ ଏମିତି ଠାକୁରଙ୍କର ବୋଧେ ଡାକରା ଥିଲା, ହଠାତ୍ ମାଙ୍କୁ ଦେଖିଲି ଆଉ ଦର୍ଶନ କରିବାକୁ ବାହାରିଗଲି। ତ ଯିବା, ଉଗ୍ରତାରାଙ୍କ ପାଖକୁ ଯିବା। ଆଉ ସେଇଠି ଏତେ ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି, ନିହାତି ଭାବେ ଥରେ ଭିଜିଟ୍ କରିବେ। ବେଶୀ ନାହିଁ, କଟକରୁ 70-80 କିଲୋମିଟର ହବ। ଆଉ ରେକମେଣ୍ଡ କରିବି, ଥରେ ଆସନ୍ତୁ, ଦେଖନ୍ତୁ। ଯେହେତୁ ସେଟା ଗୋଟେ ଶକ୍ତିପୀଠ ମାଙ୍କର, ତ ମାନେ ଲୋମ ଟାଙ୍କୁରି ଯାଉଛି ମାନେ ଏତେ ମାନେ ଅଲୌକିକ ଶକ୍ତି ଅଛି ସେଠି। ଆଇଁଷ ଭୋଗ ହୁଏ, ମାଛ ଭୋଗ ହୁଏ ସେଠି। ଆଉ ଯିବା, ଦେଖିବା, ଦର୍ଶନ କରିବା, ନିହାତି ଭାବେ ରେକମେଣ୍ଡ କରିବି, ଆସନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ବହୁତ ଭଲ ଭଲ କଥା ଯୋଉଟା କି ମାଙ୍କ ବିଷୟରେ ଆପଣ ଜାଣିନଥିବେ, ନିହାତି ଭାବେ ମୁଁ କହିବି। ଆଉ ଚାଲନ୍ତୁ ସିଧା ମନ୍ଦିରକୁ।
ଯେପରିକି ଗଞ୍ଜାମ ଟୁର୍ ଯିବା ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ଗୋପାଳୁଣୀ ଢାବା ଗୋଟେ ଅଛି। ତ ଗୋପାଳୁଣୀ ଢାବା ମାନେ ଟିଫିନ୍ ସେଣ୍ଟର। ତ ସେଇଠି ଆପଣ ଅଟକିକି ଯାହା ବି ଆପଣ ଖାଆନ୍ତୁ, ସବୁଯାକ ଟେଷ୍ଟ। ଆଉ ସକାଳୁ ସକାଳୁ ତ ଟିଫିନ୍ କରିବା ମଜା ହିଁ କିଛି ଅଲଗା। ତ ରେକମେଣ୍ଡ କରିବି, ଯେତେବେଳେ ବି ଆସୁଛନ୍ତି ଗୋପାଳୁଣୀ ସୁଇଟ୍ ପାଖରେ ନିହାତି ଭାବେ ରୁହନ୍ତୁ ଆଉ ଏଠି ଖାଇକି ଯାଆନ୍ତୁ। ଏଠି ଯାହା ବି ମାନେ ଆପଣ ଖାଇବେ, ବହୁତ ଟେଷ୍ଟି ଆଉ ବହୁତ ହିଁ ବଢ଼ିଆ।
ଏଇଠି ଦେଖି ରଖନ୍ତୁ, ପୁରା ଏନ୍ଏଚ୍କୁ ଲାଗିଛି ଆମର ଗୋପାଳୁଣୀ ଟିଫିନ୍। ତ ରେକମେଣ୍ଡ କରିବି, ଯେତେବେଳେ ବି ଆସିବେ, ଟିଫିନ୍ ସହିତ ଏଇ ଯେଉଁ ଚାହା ଦେଖୁଛନ୍ତି, ନିହାତି ଭାବେ ଟ୍ରାଏ କରିବେ, ବହୁତ ଟେଷ୍ଟ, ମଜା ଆସିଯିବ। ରେକମେଣ୍ଡ କରିବି ଗୋପାଳୁଣୀ ଢାବା, ଏଇଠି ତାଙ୍କର ଥିଲା। ଆଉ ଏଇଟା ଯେଉଁ ଟିଫିନ୍ ସେଣ୍ଟର, ସେଇଠି ନିହାତି ଭାବେ ଟ୍ରାଏ କରନ୍ତୁ। ଜଳଖିଆ ବିଭିନ୍ନ ପ୍ରକାର ଅଛି, ଆଉ ଚାହା ତ ନିହାତି ଭାବେ ଟ୍ରାଏ କରିକି ଯିବେ, ବହୁତ ଟେଷ୍ଟ।
ଗୁଗୁଲ୍ ମ୍ୟାପ୍ର ଲିଙ୍କଟି ଆପଣଙ୍କୁ ଦେଇଦେବି, ତ ଲିଙ୍କ ଦେଇକି ଡାଇରେକ୍ଟ ଆପଣ ଏଠିକି ଆସିପାରିବେ। ଆଉ ଏଇ ଓଭରବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ସେ ବାଟ ଦେଇକି ଆପଣ ଏଠିକି ଆସିବେ। ମାଆଙ୍କର ଏଇଠି ଗେଟ୍ଟି ଷ୍ଟାର୍ଟ ହେଇଯାଉଛି। ଏଇଠୁ ପାଖାପାଖି 2-3 କିଲୋମିଟର ଭିତରେ ମାଆଙ୍କ ମନ୍ଦିରଟି ପଡ଼ିଯାଉଛି।
ମେନ୍ ଏନ୍ଏଚ୍ରୁ 2-3 କିଲୋମିଟର ଆପ୍ରୋକ୍ସିମେଟଲି ଆସିଲା ପରେ ତ ଏଇ ଜାଗାରୁ ଦେଖନ୍ତୁ, ମାଙ୍କ ମନ୍ଦିରକୁ ଆମେ ଯିବା। ଏଇଠି ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ଯେହେତୁ ଇଏ ଗୋଟେ ଶକ୍ତିପୀଠ ଆଉ ତନ୍ତ୍ରପୀଠ, ତନ୍ତ୍ର ମାନେ ତ ଆପଣମାନେ ସବୁ ଜାଣିଥିବେ, ଯେତିକି ଡରାବନା ଜିନିଷ ସବୁ ଏଇଠି। ତନ୍ତ୍ର ସାଧନାର ପୀଠ ଏଇଟା ମାଙ୍କର। ପାର୍କିଂ ଏଇଠି ଗୋଟେ ଅଛି, ପାର୍କିଂ କରିଦେବା। କେତେ ପଇସା ଭାଇ?
30 ଟଙ୍କା।
ଭୋଗ ଜାଗା, ଏଇଠୁ ଭୋଗ ନେବା ଆଉ ଠାକୁର ମନ୍ଦିର ଭିତରକୁ ଯିବା।
ଦିଅ, ମାଙ୍କ ମୁଣ୍ଡରେ ପଡିବ।
ତୁ ପକେଇବେ?
ହଁ।
ନା, ପକେଇବେନି।
ହଁ, ପକେଇବେନି। ନ ପକେଇଲେ ମତେ ଆସିବ କହିବ କେମିତି। ଫୁଲ ଚଢେଇବନି କି ମାଙ୍କ ମୁଣ୍ଡରେ ପକେଇକି ହବ ବି ତମକୁ ଦେଇପାରନ୍ତି ନା, ଯଦି ଆଉ କାହାର ଥିବ ତାହେଲେ ସେଇଟା ତମକୁ ଦେଇଦେବେ। ଏଇଟା ମାଙ୍କ ପାଖରେ ରହିଯିବ, ଏଇଟା ପୁଣି ଆଉ କାହାକୁ ଦେବେ।
ଆଣିଲେ କଣ ଠାକୁର ଘରେ ରହିବ ନା?
ହଁ, ଠାକୁର ରଖିବ। ଯିଏ ଯିବ ମାନସିକରେ, ଧର କୁଆଡେ କୋଉ କାମରେ ଯାଉଛ, ଛୁଆଇକି ମାଙ୍କୁ ସ୍ମରଣ କରିକି ଯିବ ଆଉ।
ବୁଝିଲ, ମୁଁ ଭୋଗ ନେଇଗଲି, ମୋର ହେଇଗଲା।
ମନସ୍କାମନା ପୂର୍ଣ୍ଣ ହେଇଯାଉ।
ହଁ।
ତ ଯେମିତିକି ଆପଣଙ୍କୁ କହିଥିଲି, ମାଆଙ୍କର ଟିକେ ନାଲି ଚୁନି ଯେତେବେଳେ ଆପଣ ଆସୁଛନ୍ତି ମାଆଙ୍କୁ ଚଢ଼େଇବେ, ଯେମିତିକି ମୁଁ ନେଇଛି। ଆଉ ଫୁଲ ମାଆଙ୍କର ବହୁତ ପସନ୍ଦ, ଫୁଲ ଚଢ଼ା ହବ ନିହାତି ଭାବେ। ଯଦି ବାହାରୁ ଫୁଲ ଆଣିପାରିବେ, ପୁରା ସତେଜ ଫୁଲ ଆଣିବେ, ନଚେତ ଏଇଠି ମିଳିଯାଉଛି, ଭଲ ଦୋକାନ ବି ଅଛି ଏଇଠି। ଗୋଟେ ଦିନ ପୂର୍ବରୁ ଯୋଉ ମାଆଙ୍କ ଡାକରା ଆସିଥିଲା, ନିହାତି ଭାବେ ପହଞ୍ଚିଗଲି। ହାତରେ ଧରିଛି ମାଆଙ୍କ ପସନ୍ଦ ଜିନିଷ। ଭିତରକୁ ଯିବା ଆଉ ମାଆଙ୍କୁ ସମର୍ପଣ କରିବା। ତ ଇଏ ହେଉଛି ମନ୍ଦିର। ମନ୍ଦିର ବ୍ୟାକରେ ଗୋଟେ ଅଛି ପୁଷ୍କରିଣୀ ଅଛି, ଯୋଉଟାକି ଦେଖେଇବି ଆପଣଙ୍କୁ। ଇଏ ହେଲା ତାଙ୍କ କ୍ୟାମ୍ପସ୍। ଭିତରେ ବି ଭୋଗ ଟ୍ରଷ୍ଟଙ୍କ ତରଫରୁ କରାହେଇଛି। ଆଉ ମନସ୍କାମନା ଯଦି ଥିବ ଆପଣଙ୍କର, ଏଇଠି ଚୁନି ବାନ୍ଧିବେ। ଇଏ ବୋଧେ ଆଜି ବଳି ପଡ଼ିବ ବୋଧେ ଆଉ। ଯେହେତୁ ମାଆଙ୍କର ଇଏ ତନ୍ତ୍ରପୀଠ, ତ ଛେଳି ଗୋଟେ ବଳି ପଡୁଛି। ୟାକୁ ନେଇକି ବୋଧେ ବଳି ପଡ଼ିବ କି ଛାଡ଼ିଦେବେ କେଜାଣି। ଯେମିତି ଆପଣ କହୁଥିଲେ ମାଆଙ୍କର ଫୁଲ ଭାରି ପସନ୍ଦ।
ତ ମାଆଙ୍କ ବିଷୟରେ ମୁଁ ଏଠି ଆପଣଙ୍କୁ ସମ୍ୟକ କିଛି ସୂଚନା ଦେଇଦେଉଛି। ଦେବଗୁରୁ ବୃହସ୍ପତି ଯାହାଙ୍କୁ ପୂଜା କରୁଥିଲେ, ସେ ହେଉଛନ୍ତି ମା ଉଗ୍ରତାରା। ପୂର୍ବ କଳିଙ୍ଗ ରାଜବଂଶର ରାଜାମାନଙ୍କ ତତ୍ତ୍ୱ ଦେବତା ଥିଲେ ମା ଉଗ୍ରତାରା। ଭୁବନେଶ୍ୱରରୁ ପାଖାପାଖି 65 କିଲୋମିଟର ଗଲା ପରେ ଭୂଷଣ୍ଡପୁରଠାରେ ମାଆଙ୍କ ମନ୍ଦିର ଅବସ୍ଥିତ ହୋଇଅଛି ଆଉ ସେଠି ମା ପୂଜା ପାଉଅଛନ୍ତି। ମା ହେଉଛନ୍ତି ଚତୁର୍ଭୁଜା, ଯେପରିକି ଖଣ୍ଡା, ବର୍ଚ୍ଛା, ନୀଳପଦ୍ମ ଏବଂ ଶୂନ୍ୟପାତ୍ର ଭଳି ଶକ୍ତିଶାଳୀ ଅସ୍ତ୍ର ଧରିଛନ୍ତି ମା ଉଗ୍ରତାରା। ବୈଷ୍ଣବ ଗୋତ୍ରର ଲୋକମାନେ ମାଙ୍କୁ ଇଷ୍ଟଦେବୀ ଭାବେ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପ୍ରାଚୀନ କାଳରୁ ସନ୍ଥମାନେ ଏହି ଦେବୀଙ୍କୁ ପୂଜା କରୁଥିଲେ, ସେଥିପାଇଁ ଏହି ପୀଠକୁ ତନ୍ତ୍ରପୀଠ ମଧ୍ୟ କୁହାଯାଇଥାଏ। ମା ହିନ୍ଦୁ ତାନ୍ତ୍ରିକ ଧର୍ମଶାସ୍ତ୍ରରେ ଦଶ ମହାବିଦ୍ୟାଙ୍କ ମଧ୍ୟରେ ଜଣେ। ଦୁର୍ଗା ମାଙ୍କ 10 ଅବତାର ଯେପରିକି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳାତ୍ମିକା ମଧ୍ୟରୁ ତାରା ଅବତାର ଅନ୍ୟତମ। ମାଙ୍କୁ ଏଠି ନୀଳକଇଁ ଫୁଲ ଅର୍ପଣ କରାଯାଏ। ମାଙ୍କର ନୀଳ କଇଁ ବହୁତ ପ୍ରିୟ। ତ ମୁଁ ଆପଣଙ୍କୁ ମାଙ୍କର ଏକ ଅଲୌକିକ ଲୋମଟାଙ୍କୁରା କଥା କହିଦେଉଛି। ଯେତେବେଳେ ବି ଆପଣ ଏଠିକି ଆସୁଛନ୍ତି, ନିହାତି ଭାବେ ଫୁଲ ଅର୍ପଣ କରିବେ। 5ଟି କିମ୍ବା ଗୋଟିଏ ଫୁଲ ସଂକଳ୍ପ ନିଆଯାଏ। ଆପଣଙ୍କର ଯଦି କିଛି ବା ମାନସିକ ଅଛି କିମ୍ବା କିଛି ସଂକଳ୍ପ ଅଛି, ମାଙ୍କ ମୁଣ୍ଡରେ ସେ ଫୁଲଟିକି ଚଢ଼ାଯାଏ। ଆଉ ଯଦି ମାଙ୍କ କୃପା ରହିଲା, ସେ ଫୁଲ ମନ୍ତ୍ରପାଠ ମଧ୍ୟରେ ସାଙ୍ଗେ ସାଙ୍ଗେ ମାଙ୍କ ମଥାରୁ ପଡ଼ିଯାଇଥାଏ। ତ ଆପଣ ସଙ୍ଗେ ସଙ୍ଗେ ଜାଣିପାରିବେ ମାଙ୍କ କୃପା ରହିଛି ନା ନାହିଁ। ଏଇଟା ଗୋଟେ ଲୋମଟାଙ୍କୁରା ଦୃଶ୍ୟ। ଯେବେ ବି ଆସିବେ, ମାଙ୍କ ମୁଣ୍ଡରେ ଆପଣ ଫୁଲ ଅର୍ପଣ କରିବେ।
ତ ଯେମିତି ଆପଣଙ୍କୁ କହିଥିଲି, ଟୋଟାଲ କ୍ୟାମ୍ପସଟି ମାଙ୍କର ଦେଖେଇବି। ଏପଟେ ତାଙ୍କର ଦୀପ ପାଇଁ ଜାଗା ଅଛି, ଦୀପ ଜାଳିବେ। ଆଉ ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ତାଙ୍କର ପୋଖରୀ ଅଛି। ପୋଖରୀଟି ପୁରା ପରିଷ୍କାର ରହୁଛି। ଆଉ ଯେତିକି ବି ସ୍ଥାୟୀ ଲୋକ ଅଛନ୍ତି, ଯେଉଁ ପାଖାପାଖି ଅଛନ୍ତି, ଆସିକିନା ପୋଖରୀରେ ମଜା ନେଉଛନ୍ତି। ଯେମିତି ଆପଣ ଦେଖୁଥିବେ, ଦୁଇଟି ପୋଖରୀ ଅଛି ଏପଟେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଇଏ ଗୋଟେ ମାଙ୍କର ଶକ୍ତିପୀଠ ଆଉ ତନ୍ତ୍ରପୀଠ,
ତନ୍ତ୍ର କ'ଣ ପାଇଁ, ଆପଣ ନିଜେ ଯେତେବେଳେ ଏଇଠିକି ଆସିବେ ଗୋଟେ କଥା ମନେ ରଖିଥିବେ, ଗୋଟେ ଫୁଲ ଅଛି, ସେ ଫୁଲ ଆଉ କଇଁ ଫୁଲ ମିଶେଇକି ଆପଣ ନନାଙ୍କୁ କହିକି ମାଙ୍କ ମୁଣ୍ଡରେ ଚଢ଼େଇବେ। ଆଉ ତ ସେତେବେଳେ ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ନନା ମନ୍ତ୍ର ପଢ଼ିବେ, ମାଙ୍କର ଯଦି କୃପା ଥିବ ନିହାତି ଭାବେ ସେ ଫୁଲ ଅଟୋମେଟିକ୍ ତଳକୁ ପଡ଼ିବ। ଆଉ ଯୋଉ ଫୁଲ କି ମୁଁ ଆଣିଥିଲି ଏଇ ଓନି ଭିତରେ ବନ୍ଧା ହେଇଛି ସେ ଫୁଲଟି, ଆକୁ ନେଇକି ଯିବି, ମାଙ୍କର ଆଶୀର୍ବାଦ ରହିଲା। ଆଉ ଆସନ୍ତୁ କ୍ୟାମ୍ପସଟି ଦେଖିବେ। ଆଉ କ୍ୟାମ୍ପସ ଭିତରେ ଗୋଟେ ଗାଈଟେ ଅଛି, ଯେତେବେଳେ ଆସିବେ କଦଳୀ ଧରିକି ଆସିବେ ତାକୁ ଦେବେ। ଗାଈ ନୁହେଁ ଷଣ୍ଢ, ଭଲ ଷଣ୍ଢଟି ଅଛି, ତାକୁ ଯେତେବେଳେ ଆଣିବେ ଖାଇବାକୁ ଦେବେ। ମୁଁ ଦେଇଛି କଦଳୀ ଦେଇଛି, ଆଉ ନାହିଁ, କଦଳୀ ଦେଇଛି। ଯେତେବେଳେ ଆସିବେ କଦଳୀ ଖଣ୍ଡଟା ଆଣିଥିବେ, ଷଣ୍ଢକୁ ଦେବେ। ଯଦି ତଉଲିଆ ଧରିକି ଆସିବେ ତାହେଲେ ଗାଧୋଇବାର ମଜା ନେବେ। କି ଗରମ, ତାତିଗଲା ଗୋଡ଼, ତାତିଗଲା ଗୋଡ଼। ବାବାରେ କି ଖରା। ଓହୋ ମାଉସୀ, ଗୋଡ଼ ତାତିଗଲା ପୁରା। ହଁ, ଫୁଲ ଗୋଟେ ଚଢେଇଲୁ ଆଉ ଫୁଲ ଅଟୋମେଟିକ ଗଳିଲା। ଆଉ ଇଏ କଣ ତମର ପୋଷା ବିଲେଇ? ହଁ, ନିଗଡ଼ ନିଦରେ ଶୋଇଛି, ଆଉ ନିଗଡ଼ ନିଦରେ ପୁରା ଶୋଇଛି। ଏଇ ଏଇ ଉଠରେ, ଖାଇଛି କି ନିଶା ଖାଇଛୁ? ମୂଷା ପଡିଯାଇଛି ପେଟରେ, ଆଉ ପେଟରେ ମୂଷା ପଡିଛି। ଶୋ ଶୋ। ତ ଗାଡି ପାର୍କିଂ ପରେ ତ ଆପଣ ଏଠି ଗାଡି ବି ରଖିପାରିବେ, ସାମ୍ନାରେ ଗାଡି ରଖିକିନା ମନ୍ଦିରଟା ଏଇ ସାମ୍ନାରେ। ତ ଏଇଠୁ ଆପଣ ଦେଖି ରଖିଥାନ୍ତୁ, ଏଇଠି ମାଉସୀଙ୍କ ଦୋକାନ ଅଛି। ମାଉସୀ ନାଁଟା ଗୌରୀ ମାଉସୀଙ୍କ ଦୋକାନ। କେତେ ଭଲ ଫୁଲ ସିଏ ଗୁନ୍ଥୁଛନ୍ତି ଦେଖନ୍ତୁ। ପ୍ରାୟତଃ ଦି ତିନିଟା ଦୋକାନ ଦେଖିଲି, କିନ୍ତୁ ଏଇଭଳିଆ ଗୁନ୍ଥା ମୁଁ କୋଉଠି ପାଇଲିନି, ତ ଗୌରୀ ମାଉସୀଙ୍କ ପାଖରୁ ନେଲି। ବଢିଆ ବଢିଆ ମାଳ କରିକି ମାଉସୀ ରଖିଛନ୍ତି। ତ ଯେତେବେଳେ ବି ଆସୁଛନ୍ତି ଏଇଠି, ହଁ ବହୁତ ସୁନ୍ଦର ମାଳ କିନ୍ତୁ କରିଛନ୍ତି ମାଉସୀ। ତ ଯେତେବେଳେ ଆସିବେ ରେକମେଣ୍ଡ କରିବି ଏଇଠି ଗୌରୀ ମାଉସୀଙ୍କ ପାଖରୁ ସବୁ ନେଇକି ଯିବେ। ସବୁ କିଛି ଅଛି ମାଙ୍କର, ରିଜନେବଲ ପ୍ରାଇସରେ ଆପଣଙ୍କୁ ଦେଇଦେବେ ଭଲ ସୁଲଭ ମୂଲ୍ୟରେ। ନିହାତି ଭାବେ ଆସନ୍ତୁ ଆଉ ଗୌରୀ ମାଉସୀଙ୍କ ପାଖରୁ ଜିନିଷ ନେଇକି ଯାଆନ୍ତୁ। ବଢା ହଉଛି ତ ମାଉସୀଙ୍କ ପାଖରେ ମାନେ ବିଭିନ୍ନ ଭେରାଇଟିର ଚୁନି ଅଛି, ଲମ୍ବା ଲମ୍ବା ଚୁନି। ଆଉ ହଁ।
ସବୁଦିନ ଲାଗିପାରିବ। ଆଉ ଆମର ମାଙ୍କର ବୃହସ୍ପତିବାର, ଗୁରୁବାର। ଏଇଟା ଗୋଟେ ଗୁରୁବାରରେ ମାଙ୍କୁ ଦିଆଯାଏ ହଳଦୀ।
ଆଚ୍ଛା, ତ ମନେ ରଖନ୍ତୁ ଗୁରୁବାର ଦିନ ଯଦି ଆପଣ ଆସନ୍ତି ଏଇଭଳିଆ ହଳଦିଆ ଓନି ଗୋଟେ ନେବେ, ମାଙ୍କର ଭାରି ପସନ୍ଦ। ଆଉ ଅଲଗା ବାରରେ ଯୋଉ ରେଡ୍ କଲର ଚୁନି ଦେଖେଇଲେ, ଦେଖନ୍ତୁ ଲେନ୍ଥ ବି ବହୁତ ବଡ଼ ଅଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ଯୋଉଟା କି ହଁ ଡିଜାଇନ ବି ଭଲ ଅଛି। ଆଉ ଅଲଗା ଦୋକାନ ନେଲେ ମେ ବି ଆପଣ ଟିକେ ଅଧିକାରେ ପାଇପାରନ୍ତି, କିନ୍ତୁ ରେକମେଣ୍ଡ କରିବି ଏଇଠି ମନ୍ଦିରଟି। ଆଉ ଏଇ ଯୋଉ ପଣସ ଗଛ ଅଛି ଦେଖୁଛନ୍ତି, ପଣସ ଗଛକୁ ଲାଗିଛି ମାଉସୀଙ୍କ ଦୋକାନ। ଇଏ ତ ତାଙ୍କର ଗୋଟେ ଛୋଟ ମେହମାନ, ଆଉ ମୂଷା ଖାଇକି ଶୋଇଛି। ଏଇ ମୂଷା ଖାଇଛୁ? ଓଇ ଏ ଉଠୁନୁ।
ପିନ୍ଧାରେ ଲାଗେ ହଳଦିଆ ପାଟ।
ହଳଦିଆ ପାଟ ଇଏ କଣ ମାଙ୍କୁ ପୁରା ଦେବେ?
ଏଇଟା ମାଙ୍କୁ ପୁରା ଗାଧୁଆ ହେଲେ ପିନ୍ଧିବେ ମା। ସକାଳ ଗାଧୁଆ।
ସକାଳେ ଗାଧେଇକି ପିନ୍ଧିବେ?
ମା ପିନ୍ଧିବେ।
ମାନେ ଯିଏ ସକାଳେ ଯିଏ ଆସିବ, ସକାଳେ ଯିଏ ଆସିବ ଦବ, ଚଢେଇବ?
ସକାଳେ ନାହିଁ। ମାନେ ଆମେ ଆଗ ଦିନରୁ 8ଟା ରାତିରେ ଥୋଇଦିଏ।
ଆଉ ତା ପୂର୍ବ ଦିନ?
ମାଙ୍କର ମାଜଣା ଯୋଉ ଦିନ ହବ, ଯାହାର ଯୋଉ କଷ୍ଟମର ରହେ, ସେ ଆମକୁ ଆଗରୁ ଫୋନରେ କଣ୍ଟାକ୍ଟ କରନ୍ତି, ଆମେ ସକାଳୁ ଆସିପାରିବୁ। ତାପରେ ମୁଁ ଏଇ ଶାଢୀ ଆଉ ମାଙ୍କର ଗାଧୁଆ ସଜ ସହ ନେଇକି 8 ରାତିରେ ଦେଇଦିଏ।
ପୂର୍ବ ଦିନରୁ ଆପଣଙ୍କୁ କଣ୍ଟାକ୍ଟ
ପୂର୍ବ ଦିନରୁ। ତାପରେ ମୁଁ ବି ସକାଳୁ ଆସେ, ମୋର କଷ୍ଟମର ବି ସକାଳୁ ଆସନ୍ତି। ଆଉ ଲାଲ ପାଟ ଅଛି, ଅଲଗା କଲର ପାଟ ଅଛି, ସବୁଜ କଲର ଅଛି, ଯିଏ ଯେମିତି କଲର ଦରକାର ଆଉ।
ଠିକ ଅଛି। ଆଉ ଯଦି ଖରାରେ ଆସୁଛନ୍ତି, ମାଉସୀଙ୍କୁ କହିବେ ସାଇଡ ଦୋକାନରୁ ଲସି ସ୍ପେଶାଲ କରିକି ଦେବେ, କେବଳ 40 ଟଙ୍କା। ଖୁଆ ଲସି। ତ ଆସିବେ ଯଦି ଡେଫିନେଟଲି ଟ୍ରାଏ କରିବେ। ଆଉ ବହୁତ ବଢିଆ। ଏଇଭଳିଆ ଜିନିଷ ଭୁବନେଶ୍ୱର ଦେଲେ 60-70 ଟଙ୍କା। ନିହାତି ଆସନ୍ତୁ ଆଉ ମାଉସୀଙ୍କୁ କହିକିନା ଖୁଆ ଲସି ନିଅନ୍ତୁ, ମାତ୍ର 40 ଟଙ୍କା। ଭଲ ଭଲ ତ ଦର୍ଶନ ହେଇଗଲା ମାଙ୍କର। ଆଉ ମାଙ୍କ ବିଷୟରେ ଯେତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ତାଠୁ ବହୁତ ସାରା ଏତେ ଅଲୌକିକ ଶକ୍ତି ଅଛି ମାଙ୍କର। ଆଉ ବହୁତ କଥା ବି ମୁଁ ଶୁଣିଲି, କିନ୍ତୁ ଯେହେତୁ ଭିତରେ ମାଇକ୍ ଚାଲିଥିଲା, ମାଙ୍କର ଗୀତ ବାଜୁଥିଲା, ତେଣୁକରି ମୁଁ ସେଟାକୁ କ୍ୟାପଚର କରିପାରିଲିନି। ତ ଆପଣଙ୍କୁ ଯେଉଁ କହିଥିଲି, ଗୌରୀ ମାଉସୀ ଯେଉଁ ଭିଡ଼ିଓ ଭିତରେ ଅଛନ୍ତି, ଯେତେବେଳେ ବି ଆପଣ ସେଠୁ ନେବେ, କିଛି ଭୋଗରାଗ ନେବେ, ମା ସେଠି ଗୌରୀ ମାଉସୀ ପଚାରିବେ ତାଙ୍କର ଅନୁଭୂତି କ'ଣ। ଆଉ ସେ ସବୁ ଯେଉଁ ଲୋମ ଟାଙ୍କୁରା ଅନୁଭୂତି, ମୁଁ ତ ମାନେ ଶୁଣିଲି, ମୋ ଲୋମ ଟାଙ୍କୁରି ଗଲା। ତ ନିହାତି ଭାବେ ଆପଣ ଯେତେବେଳେ ଉଗ୍ରତାରାକୁ ଆସୁଛନ୍ତି, ଗୌରୀ ମାଉସୀଙ୍କ ପାଖରୁ ନେବେ ଆଉ ତାଙ୍କୁ ପଚାରିବେ, ମାଉସୀ, ତମର ଯୋଉ ମାଙ୍କ ସହିତ ଯୋଉ ଥିଲା ଅଲୌକିକ ଶକ୍ତି, ତା ମାଙ୍କର ଯୋଉ ଗୌରୀ ମାଙ୍କର ଯୋଉ ଅନୁଭୂତି ଅଛି ମାଙ୍କୁ ନେଇକି, ତ ଦୁଇଟା ଅନୁଭୂତି ନିହାତି ଭାବେ ଆପଣଙ୍କୁ କହିବେ। ଆଉ ସିଓର କହୁଛି, ଆପଣଙ୍କ ଲୋମ ଟାଙ୍କୁରି ଯିବ। ଆଉ ବିଶ୍ୱାସ ନହେଲେ ବି ସତ୍ୟ। ଆଉ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଯେହେତୁ ଏଇଟା ଗୋଟେ ଶକ୍ତି।